ଆସନ୍ତା 22 ତାରିଖ ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ ଅଯୋଧ୍ୟାରୁ ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ଘରେ ପହଞ୍ଚିଛି। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ଦୁଇଜଣ ସାଧୁଙ୍କୁ ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରଣ ହୋଇଛି। ଆଜି ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ସ୍ୱାମୀ ସତ୍ୟାନନ୍ଦ ଗିରି ଓ ଶୂଦ୍ରମୁନି ବାବା ହରିଶଙ୍କର ସ୍ୱାମୀ କରଚୁଲି ବ୍ୟାଘ୍ରମ୍ବରୀ ମଠରୁ ପୂଜାର୍ଚ୍ଚନା କରି ଗଞ୍ଜାମ ଜିଲ୍ଲା ସୀମାନ୍ତ କରସିଙ୍ଗି ଗ୍ରାମର ଶ୍ରୀ ସିଦ୍ଧି ବିନାୟକ ମନ୍ଦିରଠାରେ ପହଞ୍ଚି ସେଠାରୁ ଆଶିଷ ଭିକ୍ଷା କରି ଅଯୋଧ୍ୟା ଯାତ୍ରା କରିଛନ୍ତି। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ସାରା ଭାରତ ଉତ୍ସବ ମୁଖର ହୋଇଉଠିଥିବା ବେଳେ ସେହିଦିନ ମଙ୍ଗଳ ମୁହୂର୍ତ୍ତ ପାଳନ ପୂର୍ବକ ପରିବାର ଓ ସମାଜର କଲ୍ୟାଣ ନିମନ୍ତେ ପୂର୍ଣ୍ଣ କୁମ୍ଭ ବାଢ଼ି ଦୀପଦାନ, ରାମଚରିତ ମାନସ ପାଠ ଓ ହନୁମାନ ଚାଳିଶା ପାଠ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ମୁଁ ମହାମଣ୍ଡଳେଶ୍ୱର ସ୍ୱାମୀ ସତ୍ୟାନନ୍ଦ ଗିରି, ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ।
ତ ଆଜି ଆପଣ ଅଯୋଧ୍ୟା ଯାତ୍ରା କରୁଛନ୍ତି, କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଅଯୋଧ୍ୟାର ବହୁତ ଦିନରେ ଅପେକ୍ଷା କରିଥିବା ଭଗବାନ ରାମଲାଲାଙ୍କର ମନ୍ଦିରର ପୁନରୁଦ୍ଧାର, ପୁନର୍ସ୍ଥାପିତ ଭବ୍ୟ ଦିବ୍ୟ ଯେଉଁ ମନ୍ଦିରକୁ ଆମେ ଦର୍ଶନ କରିବୁ, ଭଗବାନଙ୍କୁ ସେ ଜାଗାରେ ବସେଇବୁ। ଆମର ବହୁତ ଦିନର ଅପେକ୍ଷାରେ ଭଗବାନ ଆଜି ନିଜ ଘରକୁ ଫେରୁଛନ୍ତି। ସ୍ୱକୀୟ ଭବନରେ, ମନ୍ଦିରରେ ଭଗବାନ ବିରାଜମାନ କରିବେ। ସେ ଆଶା, ସେ ଉଦ୍ଦୀପନା ସମ୍ପୂର୍ଣ୍ଣ ହିନ୍ଦୁ ସମାଜର ବିଶ୍ୱରେ ଯେଉଁ ଚକିତ ଜନତା ଥିଲେ, ଆଶ୍ଚର୍ଯ୍ୟ ହେଉଥିଲେ କେବେ ହେବ, ଆଉ ସେ ତାକୁ ଅପେକ୍ଷା କରିଥିଲେ, ସେ ବର୍ତ୍ତମାନ ହେବାକୁ ଯାଉଛି। ଏଇ 22 ତାରିଖରେ ଭଗବାନ ବିରାଜମାନ କରିଥିବେ। ଆଉ ବହୁତ ଦିନରୁ, 2 ମାସ ଆଗରୁ ବହୁତ ପୁଣ୍ୟ କଥା ଅଯୋଧ୍ୟାରେ ବର୍ତ୍ତମାନ ପରିଚାଳିତ ହେଉଛି। ବୈଦିକ ସମାଜ ଦ୍ୱାରା ବେଦପାଠ, ଧାର୍ମିକ ପ୍ରଚାରକମାନଙ୍କ ଦ୍ୱାରା ଭାଗବତ ପ୍ରଚାର, ରାମାୟଣର କଥାବସ୍ତୁକୁ ବର୍ତ୍ତମାନ ପରିଚାଳନା କରାଯାଉଛି। ସେଇ ଦୃଷ୍ଟିକୋଣରୁ ଆମେ ମଧ୍ୟ ଆମ ଅଞ୍ଚଳରେ ସବୁ ଜାଗାରେ ଆମେ ନିମନ୍ତ୍ରଣ କରୁଥିଲୁ। ଆମକୁ ମଧ୍ୟ ଶ୍ରୀଧାମ ଅଯୋଧ୍ୟାରୁ ନିମନ୍ତ୍ରଣ ଆସିଛି। ଆମେ ଅଯୋଧ୍ୟାରେ ପହଞ୍ଚିବୁ। ମୋ ସାଥିରେ ଜଣେ ବାବା ଅଛନ୍ତି, ଶୂଦ୍ରମୁନି ବାବା ହରିଶଙ୍କର ସ୍ୱାମୀ। ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଛି ଯେ ରାମ ଜଣ ବ୍ୟକ୍ତିଗତ ନୁହନ୍ତି, ରାମ ସମସ୍ତଙ୍କର, ଗିରିବାସୀ, ବନବାସୀ ଆଉ ଜନବାସୀଙ୍କର ସେ ଆରାଧ୍ୟ ଦେବତା। ସେ ଦୃଷ୍ଟିକୋଣରୁ ଆମେ ଯେଉଁମାନେ ବର୍ତ୍ତମାନ କର୍ମୀ ଅଛନ୍ତି, ସମାଜରେ ସେବା କରୁଛନ୍ତି, ସେହି ପୂଜ୍ୟ ସନ୍ଥମାନଙ୍କୁ ଆମେ ଆଗ୍ରହ କରିଛୁ ଆଉ ସେମାନଙ୍କୁ ନେଇକି ଆମେ ବର୍ତ୍ତମାନ ଯାଉଛୁ। ଏଇ କାର୍ଯ୍ୟକ୍ରମ ଧାରାବାହିକ ଭାବରେ ଚାଲିବ। ଆଗାମୀ ଫେବୃଆରୀ ମାସରେ ପୁଣି ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ସେଠି ସମ୍ମାନିତ କରିବୁ। ଆଉ ଏ ସମୟରେ ଆମ ଶୂଦ୍ରମୁନି ମଧ୍ୟ ସମ୍ମାନିତ ହେବାକୁ ଯାଉଛନ୍ତି। ଆଜି ଏଇ କଥା ହେଉଛି, ଆମେ ଗଞ୍ଜାମରୁ ବାହାରି ଗଞ୍ଜାମର ସୀମାନ୍ତର କରସିଂ ଗ୍ରାମରେ ଭଗବାନ ସିଦ୍ଧ ବିନାୟକଙ୍କ ମନ୍ଦିରରେ ପହଞ୍ଚିଛୁ ଆଉ ଏଇଠୁ ଆଶୀର୍ବାଦ ନେଉଛୁ। ଅଯୋଧ୍ୟାର କାର୍ଯ୍ୟକ୍ରମ ଯେଭଳି ଭାବରେ ସୁରୁଖୁରୁରେ ହେବ ଆଉ ଗଞ୍ଜାମବାସୀ ମଧ୍ୟ ଉତ୍କଣ୍ଠାର ସହିତ ଅଛନ୍ତି। ସେଇ 22 ତାରିଖରେ ଆମେ କ'ଣ କରିବୁ ବିଚାର ରଖିଛନ୍ତି। ସମସ୍ତଙ୍କ ଘରେ ପୂର୍ଣ୍ଣକୁମ୍ଭ ଦିଆଯିବ, ସମସ୍ତେ ପୂର୍ଣ୍ଣକୁମ୍ଭ ରଖିବେ ଆଉ ସନ୍ଧ୍ୟା ସମୟରେ ପାଞ୍ଚ ପାଞ୍ଚ ଦୀପ ଜାଳିବା ପାଇଁ ଅନୁରୋଧ କରିବା ସହିତ ବହୁତ ଗାଁରେ ଭବ୍ୟ କାର୍ଯ୍ୟକ୍ରମ ହେବ, ଯଜ୍ଞ ହେବ, ହୋମ ହେବ, ନାମ ଯଜ୍ଞ ହେବ, ଅନ୍ନ ଯଜ୍ଞ ହେବ। ଆଉ ବିଶେଷ ଭାବରେ ସମସ୍ତେ ଯଜ୍ଞରେ ଆହୁତି କରିବେ, ଏଇ ପ୍ରକାର ବିଚାର ବହୁତ ଗାଁରେ ଅଛି। ଆମେ ବୁଲିକି ଦେଖିଛୁ। ଆଜି ଦକ୍ଷିଣ ଓଡ଼ିଶାରୁ ଆମେ ପ୍ରତିନିଧିତ୍ୱ କରୁଛୁ, ବାବା ହରିଶଙ୍କର ବାବା ଆଉ ମୁଁ ଯାଉଛୁ। ଆଜି ଆମେ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଅଯୋଧ୍ୟାରେ ପହଞ୍ଚିବାର ବିଚାର ରଖି ଆଗକୁ ବଢ଼ୁଛୁ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।